ସେମାନଙ୍କୁ ଆବଣ୍ଟନ କରାଯାଇ ନାହିଁ। ଆବଣ୍ଟନ କରାଯାଇଛି କାହାକୁ ନା ସରକାରଙ୍କ ଘରେ ଚାକିରି କରୁଥିବା ତାଙ୍କ ଡ୍ରାଇଭର ପର୍ଯ୍ୟନ୍ତ, ତାଙ୍କ ବନ୍ଧୁବାନ୍ଧବ, ଯେଉଁମାନେ ଲକ୍ଷାଧିକ ଟଙ୍କା ଲାଞ୍ଚ ଦେଇଛନ୍ତି ସେଇମାନଙ୍କ।
ଆମେ ଆଜିକି ଆସିବା 3 ଥର ହେଲା ବିକ୍ଷୋଭ କରିବା ଜରିଆରେ ଅଳିଆ ଗଦା କଥା। ଆମେ ପ୍ରଥମ ସିପିଆଇ ପାର୍ଟି ଉଠେଇଲା କିଭଳି ଭାବରେ ସୈନିକ ସ୍କୁଲ ବାଉଣ୍ଡ୍ରି ପାଖରେ ଅଳିଆ ପାହାଡ଼ ହେଇଛି। ଭୁବନେଶ୍ୱର ଯେତେ ଅଳିଆ ସବୁ ଆସିକି ଗଦା ହେଉଛି। ଆମେ ସେତେବେଳେ କହିଥିଲୁ, ଆଜି ବି କହୁଛୁ, ତାକୁ ହଟାଯାଉ, ସ୍ୱତନ୍ତ୍ର ମହିଳା ମାର୍କେଟରେ ପ୍ରତିଷ୍ଠା କରାଯାଉ ଏବଂ ଖେଳ ପଡ଼ିଆ ଆଉ ଶ୍ମଶାନରେ ଯେଉଁ ରାସ୍ତା ନିଆହେଉଛି, ପୁରୁଷ ପୁରୁଷ ଧରିକିରି ଆଦିବାସୀ ହରିଜନମାନେ ଶବଦାହ କରୁଥିଲେ, ତାକୁ ଆଜି ହଡ଼ପ କରିବାର ଯୋଜନା ଚାଲିଛି, ତାକୁ କେମିତି ବନ୍ଦ କରାଯିବ? ଏ 11 ଦଫା ଦାବି ନେଇକି ସିପିଆଇ ବିକେଏମ୍ ପାର୍ଟି ଆଜି ରାସ୍ତାଘାଟ ଓହ୍ଲେଇଛି, ବିକ୍ଷୋଭ କରୁଛି ଏବଂ ଦାବିପତ୍ର ଦେବ, ଆଲୋଚନା କରିବ। ଏ ଅଳିଆ ଗଦା ଗାଡ଼କଣର ବିକାଶ ପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି। ଏ ଲଢ଼େଇ ଜୋରଦାର ଚାଲିବ। ଯଦି ରାଜ୍ୟ ସରକାର ହଉ ବା ବିଏମ୍ସି ଏ ଅଳିଆ ଡ୍ୟାମ୍ ନ ଉଠାଏ, ତ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ଲଢ଼େଇ ହେବ, ସେଥିପାଇଁ ବିଏମ୍ସି ରାଜ୍ୟ ସରକାର ଦାୟୀ ରହିବେ। ଏଇ କଥା କହିବା ପାଇଁ ଆଜି ଆମେ ଏଇ ରାସ୍ତାକୁ ଓହ୍ଲେଇଛୁ, ବିକ୍ଷୋଭ କରୁଛୁ ଏବଂ ଦାବିପତ୍ର ଦେବୁ, ଆଲୋଚନା କରିବୁ। ଯଦି ସମାଧାନ ବାଟ ନ ବାହାରେ, ତାହେଲେ ଆଗାମୀ ଦିନରେ ଯେଉଁ ଜୋରଦାର ଆନ୍ଦୋଳନ ହେବ, ଯାହା କ୍ଷତି ହେବ ସେଠି ରାଜ୍ୟ ସରକାର ପ୍ରଶାସନ ଦାୟୀ ରହିବ।
ଆଜ୍ଞା ନମସ୍କାର, ମୁଁ ବିକେଏମ୍ର ଜାତୀୟ ସଭ୍ୟ, ଗାଡ଼କଣ ଶାଖା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆପଣ ଆଜ୍ଞା ଜାଣିଥିବେ, ଏଇଟା ଆମେ ଜୁନ୍ ମାସରେ ଏଇ ଡମ୍ପିଂ ୱାର୍ଡ଼ ଅଳିଆ ଗଦା ବିଷୟରେ ଆମେ ପ୍ରଥମ ଆମକୁ ଗନ୍ଧ ବାଜିଥିଲା, ଆଉ ତାପରେ ଆମେ ପ୍ରେସ୍ ମାଧ୍ୟମରେ ଜଣାଇଥିଲୁ। ଜୁଲାଇ 5 ତାରିଖ ଦିନ ଆମେ ଦାବିପତ୍ର ଡେପୁଟି କମିଶନରଙ୍କୁ ଦେଲୁ। ଡେପୁଟି କମିଶନର ମହୋଦୟ କହିଲେ ଯେ ଆମେ 8 ଦିନ ଭିତରେ ଆପଣଙ୍କୁ ଇନଫର୍ମ କରିବୁ। ଆଜ୍ଞା 8 ଦିନ କହିକି ମାସଟେ ଗଲା। ମାସ ପରେ ପୁଣି ଥରେ ଆମେ ଦାବିପତ୍ର ଦେଲୁ। ସେ କହିଲେ ଯେ ଆମକୁ ଆଉ 8 ଦିନ ଦିଅନ୍ତୁ, ଆମେ ଆପଣଙ୍କ ଯାହା ବି ହେବ ଆପଣଙ୍କ ଦାବି ମାଧ୍ୟମରେ ଆପଣଙ୍କୁ ଜଣେଇବୁ। 8 ଦିନ କହିକି ଆପଣ ଦେଖନ୍ତୁ, ଜୁନ୍ ଡିସେମ୍ବର ଆସିକି ହେଲାଣି, ଏପର୍ଯ୍ୟନ୍ତ ହିଁ କର୍ଣ୍ଣପାତ କରୁନାହାନ୍ତି। ଆମେ 11 ଗୋଟି ଦାବି ରଖିଥିଲୁ। ଡମ୍ପିଂ ୱାର୍ଡ଼ ଏଠି ହଟାଯାଉ, ଗୋଟେ ମହିଳା ମାର୍କେଟ କରାଯାଉ, ଗୋଟେ କଲେଜ କରାଯାଉ, ଭୁବନେଶ୍ୱରରେ ଥିବା 62ଟା ଗାଁକୁ ସବୁ ଫଳକ ଆଗରେ ଗାଁ ଗୁଡ଼ା ଲେଖାଯାଉ, କାହିଁକିନା ଗାଁ ହଜିଯାଉଛି। ଆମେ ଚାହୁଁଛୁ ଯେ ଗାଁର ଉଦ୍ଧାର ହଉ, ଗାଁକୁ ଲୋକ ଜାଣନ୍ତୁ ଯେ ଭୁବନେଶ୍ୱର କହିଲେ ଗାଁକୁ ନେଇକି ଭୁବନେଶ୍ୱର। ଏମିତି ଦାବି ଆମେ 11 ଗୋଟି ଦେଲୁ। ସେଥିରେ ସରକାର କ'ଣ କଲେ ନା ବସ୍ଟାକୁ ଆମ ଅଞ୍ଚଳକୁ ଛାଡ଼ିଲେ। ପୁଣି ସେ ବସ୍ କ'ଣ ଯେ ଆମେ ଯେତେବେଳେ ପ୍ରଥମ ଦାବି ଜଣେଇଲୁ, ସେତେବେଳେ ବିଧାୟକ ମହୋଦୟ କହିଲେ ଯେ ହଉ ଠିକ୍ ଅଛି, ଆମେ ବୁଝିକି କହିବୁ। ଇଏ କର୍ଣ୍ଣପାତ କଲେନି। ତାପରେ କ'ଣ ହେଇଛି, ଆମେ ଯେତେବେଳେ ନଥିବା ଅବସ୍ଥାରେ ଗାଁର କିଛି ମାନେ କର୍ପୋରେଟର ଆଉ କିଛି ଲୋକଙ୍କୁ ଡାକି ବସ୍ କାଟିକି ବାହା ବାହା ନେବେ। ଠିକ୍ ଅଛି, ସ୍ୱାଗତ, ତୁମେ ନିଅ, ଯାହା ନେବା କଥା ନିଅ, କିନ୍ତୁ ଆମେ ଯେଉଁ ଦାବି ରଖିଛୁ ସେ ଦାବି ତୁମେ ଆମର ପୂରଣ କର। ତୁମେ କ'ଣ କଲ ଯେ ଅଳିଆ ଗଦା ଆମେ କହିଲୁ, ତମେ କହିଲ ଠିକ୍ ଅଛି, ତାକୁ କ'ଣ କରିବୁ ନା ଆମେ ପୃଥକ ପୃଥକ କରିକି ତାକୁ। ଏପର୍ଯ୍ୟନ୍ତ ଆଜ୍ଞା ଗନ୍ଧ ଯାଉନି। ଏବେ ଆପଣ ଦେଖନ୍ତୁ, 2013ରୁ 2023 ଭିତରେ 40ରୁ 50 ବର୍ଷର ଯୁବକମାନେ ସବୁ ଦେହାନ୍ତ ହେଉଛନ୍ତି, ସବୁ ହାର୍ଟଚୋକ୍ ଆଉ କର୍କଟରେ। ଆଜ୍ଞା କ'ଣ ହେଉଛି? ଆମେ କହିଲୁ ମେଡ଼ିକାଲରେ 50ଟି ବେଡ଼୍ ପକାନ୍ତୁ, ଗାଡ଼କଣ ମ୍ୟୁନିସିପାଲିଟି ହସ୍ପିଟାଲ ଅଛି, 4ଟି ସ୍ପେଶାଲିଷ୍ଟ ଡକ୍ଟର ଦିଅନ୍ତୁ, ଆଟଲିଷ୍ଟ ରୋଗ ଦେଉଛନ୍ତି ତାର ନିବାରଣ କରିବା ପାଇଁ ତ କିଛି ଦିଅନ୍ତୁ, ତାକୁ ବି ଆପଣ ଦେଉନାହାନ୍ତି। ଆପଣ ଜାଣିଥିବେ ଭୁବନେଶ୍ୱରରେ ଜମି ନାହିଁ। ଆପଣ କ'ଣ କରୁଛନ୍ତି ନା ଗାଈ ପାଇଁ କେବଳ ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ମେଡ଼ିକାଲ କରୁଛନ୍ତି। ଆମେ କହୁଛୁ ଅଲ୍ ଆନିମଲ୍ ପାଇଁ ଡକ୍ଟର ରଖନ୍ତୁ ଗାଡ଼କଣରେ। ଗାଡ଼କଣରେ ସ୍ୱତନ୍ତ୍ର ଗୋଟେ ମହିଳା ମାର୍କେଟ, ଯେହେତୁ ଆପଣ ଚାରିପାଖ ଯାକ ବସ୍ତି ଆଣିକି ରଖିଲେ, ଯେହେତୁ ସେ ବସ୍ତିବାଲା ବି ଆମ ସହିତ ଭାଇ ଭଳିଆ ମିଳିତ ହେଇକି ରହିଲେ, ଆମ ପାଇଁ ରୋଜଗାର ନାହିଁ। ଆପଣ ଜାଣିଥିବେ ରୋଟି କପଡ଼ା ମକାନ ସମସ୍ତଙ୍କର ଆବଶ୍ୟକ। ଆଜ୍ଞା ଯଦି ଖାଲି ଘର ଦେଇଦେଲେ କ'ଣ ସମସ୍ତଙ୍କର ସବୁ ଇଏ ପୂରଣ ହେଇଯିବ କି? ବେଶୀ କ୍ରାଇମ୍ ଆମର ବଢ଼ୁଛି ସେଠାରେ ବର୍ତ୍ତମାନ। ଏ କିଛି ଦିନ ଆପଣ ଜାଣିଥିବେ, 2 ଦିନ ତଳେ ଜଣେ ଫୁଲ ତୋଳୁଛି, ତା ବେକରୁ ଚେନ୍ ଛଡ଼େଇକି ନେଇକି ଯାଉଛନ୍ତି। ଏ କ'ଣ ହେଉଛି ଆଜ୍ଞା? ଆମେ କହୁଛୁ ଗୋଟେ ଫାଣ୍ଡିଟେ କରନ୍ତୁ। ଗାଁ କେବଳ କ'ଣ ଭୋଟ ଆପଣଙ୍କୁ ବସ୍ତି ଦେଉଛନ୍ତି, ଗାଁ ଦେଉନାହାନ୍ତି? ଗାଁରେ କ'ଣ ଆମେ ଏ 11ଟି ଦାବି, ଏଇ ସବୁ ଦାବି ନେଇକି ଆସିଥିଲୁ। ଆଜି ଆମେ କ'ଣ କରୁଛୁ ନା 2 ଥର ଜଣେଇଲୁ, ତୃତୀୟ ଥର ଆଜି ଆମେ ଆସିଛୁ, ଘେରାଉ କରୁଛୁ କମିଶନର ଅଫିସ। କମିଶନର ଯଦି ନ ଶୁଣିବେ, ଆମେ ନ୍ୟାସନାଲ ଲେବୁଲରେ କଥା ପକେଇବୁ। ଦରକାର ପଡ଼ିଲେ ରାଜରାସ୍ତା ଆମେ ବନ୍ଦ ଅଚଳ କରିବୁ ବା ଓହ୍ଲେଇବୁ। ଯାହା କ୍ଷୟକ୍ଷତି ହେବ ଆଜ୍ଞା ସରକାର ପ୍ରଶାସନ ଦାୟୀ ରହିବେ। ଆମେ ବାରମ୍ବାର ଆପଣଙ୍କୁ, ଆପଣ ପ୍ରଥମ ଆସିଥିଲେ ବି ଏଇ 2 3 ଥର ଆସିଲେଣି, ଆପଣ ଜାଣିଛନ୍ତି, ଆମେ ବାରମ୍ବାର ତାଙ୍କୁ ଜଣାଉଛୁ ଯେ ଆଜ୍ଞା ଆମ ପାଇଁ କିଛି କରିଦିଅନ୍ତୁ, ଆମ ପାଇଁ କିଛି କରିଦିଅନ୍ତୁ। ଆପଣ କାହିଁ କର୍ଣ୍ଣପାତ କରୁନାହାନ୍ତି? ଆପଣଙ୍କୁ କ'ଣ ଗାଁ ଲୋକ ଭୋଟ ଦେଇନଥିଲେ? ଆପଣ କାହିଁକି ଏମିତି ଗାଁ ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି? ଗାଁକୁ ହଟେଇକି ନୟାଗଡ଼ କଳାହାଣ୍ଡି ପୁରେଇବେ ନା କ'ଣ? ସେଠିକା ଲୋକଙ୍କୁ ଆଣିକି ଭୁବନେଶ୍ୱରରେ ବସେଇବେ ନା କ'ଣ ଆପଣ କରୁଛନ୍ତି?
ଆପଣ ହରିଜନ ଲୋକ ଏପର୍ଯ୍ୟନ୍ତ ଘର ଦ୍ୱାର କିଛି ନାହିଁ ହରିଜନ ଲୋକଙ୍କର, ଆଦିବାସୀ ଲୋକଙ୍କର ଘର ଦ୍ୱାର ଆପଣଙ୍କୁ ଦେଖାଯାଉନି। ଆପଣ ଭଡ଼ାଟିଆ ଗୁଣ୍ଡାକୁ ରଖିଛନ୍ତି, ତାଙ୍କୁ ସିଏ ବି ଲାଷ୍ଟକୁ ତମ କଥାରେ ହଁ ହଁ ହଁ। କ'ଣ ଇଏ ଚାଲିଛି? କେରାଣ୍ଡି ଗୁନ୍ଥିକି ବାଳିଆ ଖାଇବା ଚକ୍କର, ତମ ସ୍ୱପ୍ନ ପୂରଣ ହବ ନାହିଁ। ଆଗାମୀ ଦିନରେ କମ୍ୟୁନିଷ୍ଟ ଏଠି ଥରେ ଶାସନ କରିଥିଲା, ଆଗାମୀ ଦିନରେ କମ୍ୟୁନିଷ୍ଟ ଆସିବ। ତମର ଏଇ ଯୋଉ କାନ୍ଦଣା ନୁହଁ, କୁମ୍ଭୀର କାନ୍ଦଣା, ତମେ ଘରେ ବସିକି ଯେମିତି କାନ୍ଦିବ। ଆପଣ ଏବେଠୁ ସୁଧୁରି ଯାଆନ୍ତୁ। ଆମ ଅଞ୍ଚଳକୁ ଯେମିତି ରଖିବା କଥା, ଏ ଅଞ୍ଚଳର ବିକାଶ ପାଇଁ ଯାହା ଦରକାର କରିବା କଥା ତାକୁ କରନ୍ତୁ।